ଲୁଣ ଦେଇଛ ବା ତମେ?
ହେଇରା।
ଦେଖିପାରୁଥିବେ, ସିଝି ଆସିଲାଣି।
ଏବେ ଆମ ଅଣ୍ଡା ରେଡ଼ି ହେଇଗଲା। ଏବେ ଅଣ୍ଡା ପକା ହେଲା।
ତାପରେ ଅଣ୍ଡା ବମ୍ବ ଏଗ୍ ଫ୍ରାଏ ପାଇଁ ଆମର ଚାଲିଛି ବାଉଁଶ ହଣା ପ୍ରସ୍ତୁତି। ବାଉଁଶ ଭିତରେ ଅଣ୍ଡାକୁ ଦେଇକି ପୋଡ଼ା ହେବ। ଆଜି ସେଇ ପ୍ଲାନ୍ରେ ଆମେ ଅଛୁ ଆଉ ସେଇ ଜିନିଷଟା ଆଜି ଆପଣମାନଙ୍କୁ କରିକି ଦେଖେଇବୁ। ଦେଖିପାରୁଥିବେ, ବାଉଁଶ ହଣା ଆରମ୍ଭ ହେଇଗଲା।
ନା, ଉପରେ ପଡ଼ିବନି। ପୁରିନି ହେଟା କି
ଇଆଡ଼େ ଟିକେ ଅନା, ଇଆଡ଼େ ଏଇ।
କରିଦେଲା।
ଆମର ବାଉଁଶ ହଣା ସରିଗଲା। ଏଇଟା ଏଇଠି ବାଉଁଶ ହଣା ହେଇକି ରଖାହବ ବମ୍ବ ଅଣ୍ଡା ପୋଡ଼ା ପାଇଁ।
ଗୋଟେ ଫୋନ ଜାଗାଟା କାଟିଦିଅ।
ବାଉଁଶ ହଣା ଚାଲିଛି ଆମର।
ଚାଲ ଯିବା ଖେଳ ଦେଖି।
ଆମେ ବର୍ତ୍ତମାନ କାଠ ପାଇଁ ବାହାରିଲୁ ଆଉ ବାମ୍ବୋ ଏଗ୍ ପୋଡ଼ା ହେବ। ଆପଣମାନଙ୍କୁ ଭିଡ଼ିଓଟି ଆଜି ଦେଖାହେବ। ଏଇ ମାନୁ କାଠ ଯୋଗାଡ଼ କରାହେଇକି ନିଆହବ। ଦେଖିପାରୁଥିବେ, ଇଏ ଆଇଛି କାଠ ପାଇଁ, ସିଆଡ଼େ ସେ ଯାଇଛି କାଠ ପାଇଁ। ଏବେ କାଠ ହଣା ଚାଲିଛି। କାଠ ନେଲା ପରେ ଆମ କାମ ହେଇଯିବ। ଏଇଟା ଆମ୍ବଟା ନି। ବର୍ତ୍ତମାନ କାଠ ଆଣିକି ଗଦେଇଦେଲୁ। ଇଏ ହେଉଛି ବାଉଁଶ ନଳା।
ମୁଁ ଜାଣିନି।
ଏଇ ବାଉଁଶ ନଳାରେ ଆମର ଅଣ୍ଡା ପୋଡ଼ା ହେବ। ଏ ନାଁ ହେଉଛି ବାମ୍ବୋ ଏଗ୍ ଫ୍ରାଏ। ଦେଖନ୍ତୁ, ଇଏ ହେଉଛି ବାଉଁଶ ନଳା। ୟାକୁ ଆମେ କାଟିକି ଢାଙ୍କୁଣୀ ଟାଇପ୍ର କରିକି ୟା ଭିତରେ ଅଣ୍ଡା ପୁରା ହେଇକି କାଠ ଦିଆହେଇକି ପୋଡ଼ା ହେବ। ତାପରେ ୟାକୁ ଆମେ ଏଥିରେ ଦିଖଣ୍ଡ କରାହେଇଛି।
ଦି ଖଣ୍ଡ କରିଦେଇଛୁ।
ତାପରେ ୟାକୁ ୟା ଭିତରେ ସବୁ ଜିନିଷ ଦେଇକି ୟାକୁ ଏମିତି ସେଟ୍ କରାହେବ। ତାପରେ କାଠ ଦେଇକି ପୋଡ଼ା ହେବ। ଦେଖିପାରୁଥିବେ, ଯେ କାଠ ଆମର ଆୟୋଜନ କରାହେଇଗଲା।
ଏ ଭିତରୁ ବାହାର କର ଇଏରା।
କୋଳି କୋଳି କୋଳି।
ଦେଖିପାରୁଥିବେ, ପ୍ରସ୍ତୁତି କରାହେଉଛି ବାଉଁଶ ନଳାରେ ଅଣ୍ଡା ପୋଡ଼ା। ନିଆଁ ଜଳା ହେଲା।
ଧୂଆଁ ଉଠୁଛି।
ଠିକରେ ଯେହେତୁ ଜଳିନି, ସେଥିପାଇଁ ଧୂଆଁ ହେଉଛି।
ଆମର ଜଣେ ବଡ଼ ଭାଇ ନିଆଁ ଜାଳୁଛି।
ବଡ଼ ଭାଇ ଭାବୁନା।
ନିଆଁ ବହୁ ଜୋରରେ ଜଳି ଆସିଲାଣି।
ଭାଇ, ଆମେ ଭିଡ଼ିଓ କରୁନୁ ଭିଡ଼ିଓ।
ଏବେ ଏଇଟାକୁ ଆମେ ଏଇଠି
ଗୋଟେ କ୍ୟାମେରାଟା ଆକ୍ଚୁଆଲି ଆଣିବା କଥା।
ସେଇଟା ଇଏ ଷ୍ଟାଣ୍ଡ ଆଣିଯିବ।
ବାଉଁଶଟି ବସା ହେଲା। ଜିନିଷ ଆମର ପିଆଜ, କାକୁଡ଼ି, ଧନିଆ ପତ୍ର, ମସଲା ଆଇଟମ୍, ଆମର ରହିଛି ମଟର, କ୍ୟାପ୍ସିକମ୍, ସବୁ ଜିନିଷ ୟାକୁ।
ମସଲା ଆଉ
ଏଇ ଆମର ଟମାଟୋ କଟା ସରିଲା, କ୍ୟାପ୍ସିକମ୍ କଟା ସରିଲା ଆଉ ମଟର ଛଡ଼ା ସରିଲା। ଏବେ ପିଆଜ କଟା। ଆଜି ଗୋଟେ ଦେଶୀ ଆଇଟମ୍ କରାହେଉଛି ଅଣ୍ଡା ଉପରେ। ଇଏ ହେଉଛି ଅଣ୍ଡା। ଅଣ୍ଡା ଉପରେ ଆଜି ଗୋଟେ ଆଇଟମ୍ଟା ହେବ, ଦେଶୀ ଆଇଟମ୍। କଟିଂ ସବୁ ସରି ଆସିଲାଣି।
ତେଲ ପଡ଼ିଗଲା, ପାଣି ତେଲ ପଡ଼ିବ।
ଆମର ପଡ଼ିଲା ବାଉଁଶରେ, ନଳାରେ ତେଲ ପଡ଼ିଲା।
ଗାଇସ୍, ଏବେ ଆମେ
ସୋରିଷ ତେଲ ବାଉଁଶ ନଳାରେ ପକା ସରିଲା। ଆମର କଟିଂ ସରିଗଲା ସବୁ।
ସବୁ ପକେଇବ, ଆମେ ତିନି ଜଣ ଭିଡ଼ିଓ କରୁଛୁ।
ବାଉଁଶ ନଳା ତାତି ଆସିଲାଣି।
ତେଲ ତ ନାହିଁ, ଛୁରୀ ଆଣିକି ହାତରେ ଟିକେ ଟେଷ୍ଟ କର ତତଲା।
କେତେ ହେଲାଣି ଭାଇ?
ସେଟା ପକେଇବ ସବୁ ଜିନିଷଟା, ପିଆଜ ଫିଆଜ।
ପଡ଼ିଲା ଲଙ୍କା,
ପଛକୁ ରଖିଥା, ପଛକୁ ରଖିଥା, ପଛକୁ ରଖିଥା।
ହେଇଠି ଅଛି।
ଉପରେ କିନି ପକେଇବା ପାଇଁ କିଛି ତାତି କି ନାହିଁ କିଛି ଜାଣିହଉନି।
କଞ୍ଚା ଲଙ୍କା ପଡ଼ିଲା। ତାପରେ ପଡ଼ିଲା ଆମର କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପଇଲା।
କ୍ୟାପ୍ସିକମ୍।
ତାତିନି କିଛି ବୋଧେ, କ'ଣ କାହିଁ କିଛି ଜଣା ପଡୁନି।
ତେଲ ପରେ ଲଙ୍କା, ଲଙ୍କା ପରେ କ୍ୟାପ୍ସିକମ୍।
ଜିନିଷ ତ ଫୁଲ ହେଇଯିବ ରେ।
ତାପରେ ଆମର ପଡ଼ିଲା ପିଆଜ।
ପିଆଜ ଯୋଡ଼ିଏ ରଖିଥିବ। ମାରିଦେ ଦେଶୀ।
ପିଆଜ ଆଇଟମ୍ ପକେଇଦେଲୁ ଆମେ।
ତାପରେ ପଡ଼ିଲା ଟମାଟୋ।
ହାତ ନିଅ।
ଟମାଟୋ ତା ଉପରେ ପୁଣି ପକେଇବ। ଧନିଆ ପତ୍ର ଦିଟା ପକେଇଦେ।
ପଡ଼ିଲା ଧନିଆ ପତ୍ର,
ପକେଇବି ଲାଷ୍ଟ ତେଲ ଘାଣ୍ଟି ଦେ,
କଞ୍ଚା ମଟର ପଡ଼ିଲା।
ଘାଣ୍ଟି ଦେ ଟିକେ।
ତାପରେ ଟିକେ ଆପଣମାନେ ତାଙ୍କୁ ଘାଣ୍ଟି ଦେବେ।
ନାଇଁ ଟିକେ ଫୁଲ।
ଟିକେ ଲୁଣ ମାର।
ଲୁଣ ଟିକେ ଆଣ।
ହଁ, ଲଙ୍କା ଲୁଣ ତାପରେ ଗୁଡ଼େଇବ ନା।
ଫାଷ୍ଟ ତେଲ ପକେଇକି ତାପରେ ଲଙ୍କା ଟିକେ ପକେଇବେ।
ଲୁଣ ଟିକେ ଆଣ, ଏଇ ପିଆଜରା ସିଝିଯିବ ଲୁଣ ପକେଇଲେ।
ଲଙ୍କା ପକେଇଲା ପରେ ତାପରେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ମଟର, ଧନିଆ ପତ୍ର ପକେଇକି ଟିକେ ତାପରେ ଫ୍ରାଏ କରିଦେବେ।
ତେଲ ବି କଟି ଗଲା। ବଡ଼ ଢାଳ ତା ଉପରେ ପୁଣି।
ତମେ ଦଉନ।
ତାପରେ ସ୍ୱାଦ ଅନୁସାରେ ଲୁଣ
ତାପରେ ଲୁଣ ପଡ଼ିଗଲା।
ଦେଖ ତ କୋଉ ଷ୍ଟାଇଲରେ ପକା ହଉଛି।
ଟିକେ ପକେଇବେ।
ଆମେ ଯେଉଁ ଜାଗାରେ କରୁଛୁ ସେ ଜାଗାଟା ଦେଖନ୍ତୁ କେତେ ଟଙ୍କା। ଅଣ୍ଡା ପକା ହେଲା।
ତାପରେ ଅଣ୍ଡା ପଡ଼ିଗଲା।
ଆଠଟା ଅଣ୍ଡା ପକା ହଉଛି। ଦେଖନ୍ତୁ ଆମ ଆଇଟମ୍। ଲୁଣ ଦେଇଛ ବା ତମେ?
ଆଉ ଟିକେ ଲୁଣ ଦେଇକି।
ଆଉ ଟିକେ ଲୁଣ ଦେଇକି ଘାଣ୍ଟି ଦେବେ।
ପଇଲା।
ହଳଦୀ ପଇଲା ଦେଖନ୍ତୁ।
ଏଇଟା ଆମର ଟିକେ ହଳଦୀ ପଡ଼ିଗଲା, ଜଷ୍ଟ ଟିକେ ହଳଦୀ ପକେଇବେ, ବେଶୀ ପକେଇବେନି।
ସ୍ୱାଦ।
ତ ୟା ପରେ ଲୁଣ ପକେଇଛନ୍ତି। ତାପରେ ଟିକେ ଏବେ ଆମର ଶୁଖିଲା ଲଙ୍କା ଗୁଣ୍ଡ ଟିକେ।
ଲଙ୍କାଗୁଣ୍ଡ ପଇଲା, ମିଟ୍ ମସଲା ପଇଲା।
ମିଟ୍।
ମିଟ୍ ମସଲା ପକେଇଲେ।
ଗରମ ମସଲା ପଡ଼ିବ, ଗରମ ମସଲା ପଇଲା।
ଏବେ ଟିକେ ତାକୁ ଟିକେ ଘାଣ୍ଟି ଦେବେ। ଏ ବିଷୟ ପଛରେ କହିଦେବେ।
ଟିକେ ହେଇଛି। ୱା, କି ବାସ୍ନା ହେଲାଣି, ମସ୍ତ ବାସ୍ନା ତ।
ତାପରେ ସବୁ ଘୋଡ଼େଇ ସାରିଲା ପରେ, ଦେଇ ସାରିଲା ପରେ ତାପରେ ଢାଙ୍କୁଣୀକି ଘୋଡ଼େଇ ଦେବେ, ବାଉଁଶରେ ତିଆରି ହେଇଥିବା ଢାଙ୍କୁଣୀ।
ସେଠରେ ପଡ଼ୁ।
ଦି ହାତରେ ବାସ୍। ବର୍ତ୍ତମାନ ଏକ
ଇଏ ତାପରେ ଘୋଡ଼େଇ ଦିଆହେଲା। ତାପରେ ୟାକୁ ମିନିମମ୍ 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାପରେ ତାକୁ ଦେଖାହେବ।
ଏଟା କିଛି ଫଟୋ ଦେଖାନି।
ଅଣ୍ଡା ପୋଡ଼ା ସିଝି ଆସିଲାଣି, ଦେଖିପାରୁଥିବେ, ସିଝି ଆସିଲାଣି।
ଏଇଟା ଗୋଟେ ସେକେଣ୍ଡ ସମୟ।
ଜଲ୍ଦି।
ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବ।
ଏଇ ଫଟୋ ଲାଗେ।
ଏବେ ଆମର ରେଡ଼ି ହେଇଗଲା।
ଆୟୋଜନ ହେଇଗଲା, ରେଡ଼ି ହେଇଗଲା। ଆମର ବାଉଁଶ ନଳାରେ ଅଣ୍ଡା ପୋଡ଼ା ହୋଇଥିବା ଆଇଟମ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ତା ଢାଙ୍କୁଣୀ କାଢ଼ା ହେଲା।
କରିଛନ୍ତି ଅସନା ମସନା।
ଗୋଟେ ପ୍ଲେଟ୍।
ବାସ୍ ବାସ୍, ହଁ, ହିନ୍ଦୀ କରୁଛୁ ହିନ୍ଦୀ।
ୱାଓ, ଇଏ ହେଉଛି ଦେଶୀ ଆଇଟମ୍, ଖାଇଲେ ଜାଣିବେ କେତେ ଟେଷ୍ଟ ହେଇଛି। ଇଏ ହେଉଛି ବାଉଁଶ ନଳାରେ ତିଆରି ହେଇଥିବା ଅଣ୍ଡା ପୋଡ଼ା ରେଡ଼ି ହେଇଯାଇଛି।
ଆସ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ
कभी मैं ऐसे नहीं खाया।
ବାବୁ, ୟାମି ଟେଷ୍ଟ ଭାଇ, ମସ୍ତ ହେଇଛି ପୁରା।
ये प्लेट को बाहर को ना।
ୱାଓ।
क्या पीस निकाला।
ଏଇଟା ବହୁତ ଟେଷ୍ଟି ହେଇଛି।
ये अच्छा नहीं किया तुम।
ତାତିଗଲା, ତାତି ଯାଉଛି।
ଏଇ ଦେଇ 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 ଦେଇ।
ଛୁରୀ ଛୁରୀ ଦେଖ, ମସ୍ତ ଅଛି।
ଗରମ ବହୁତ ଅଛି।
क्या करो?
ବହୁତ ଟେଷ୍ଟ।
କହିଥାନ୍ତା।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ତାହେଲେ ଜାଣିବେ ୟାର ମଜା କେମିତି ଲାଗୁଛି।
ଚାରି ଜଣ ବି ଖାଇପାରୁନୁ, ଏତେ ଟେଷ୍ଟ ଲାଗୁଛି ମାନେ।
ବ୍ୟୁଟିଫୁଲ୍, ବହୁତ ଟେଷ୍ଟି ହେଇଛି।
ତମେ
ୱାଓ।
ଇଆଡ଼େ ଖାଲ ଆଡ଼େ ଅଛି, ରହିଯାଇଛି।
କ'ଣ ହେଇଛି? ପାଣି। ପାଣି ଦେ।
ଏବେ ଆମର ଆଇଟମ୍ ସରିଗଲା।
ଲୁଲୁ ପଟ୍ଟନାୟକ କିଏ?
ଆମର ବାଉଁଶ ଆମର ଖତମ, ଆଇଟମ୍ ଖତମ।
ଏଇଟା ଦେଖେଇ ଦିଅ ଟିକେ, ନଳିଟା ସରିଗଲା।
ଏ ପୋଡ଼ିକି ରହିଛି, ବୋବାଲ ହେଇଥିଲା। ବାଉଁଶ ନଳାରେ ହେଇଥିବା ଆମର ଅଣ୍ଡା ପୋଡ଼ା କେମିତି ଆପଣମାନଙ୍କୁ ଲାଗିଲା, ଭିଡ଼ିଓଟି ଦେଖିକି ଆପଣମାନେ ନିଶ୍ଚୟ ଜଣାଇବେ।
ସେ ତ ଖାଇନାହାନ୍ତି, ବଞ୍ଚି ନେଲେଣି।
ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ରହିଲି, ବାଏ।